ଭିଡ଼ ଘାତେ କାହା ଅଙ୍ଗ ହେଉଅଛି ଦଳି, ରକ୍ତର ଦୁଆର ଦିଶେ ଜବା ପୁଷ୍ପ ଭଳି। ସେ ଯମର ନଗର ଯେ ପୁର ସିଂହ ଦ୍ୱାର, ବିକଟ ଦ୍ୱାର ବୋଲି ଯେ ନାମଟି ତାହାର। ଏହା ପଶ୍ଚିମ ଭାଗରେ 15 ଯୋଜନ, ଶତେକ ଯୋଜନ ଜିଣି ଯମର ଆସ୍ତନ। କଣ କହିଲେ? ଏ ଦ୍ୱାରର ନାମ ତ ଶୁଣିଲେ ସିଂହଦ୍ୱାର, ଆମେ ଯାହାକୁ କହୁ ମନ୍ଦିରର ଗୌହର ପ୍ରଦେଶ। ହଁ, ଆକୁ ଆଜ୍ଞା ଯାହାକୁ କୁହାଯାଏ ଭୋଗ ମଣ୍ଡପ, ଆପଣ ଯାହାକୁ ମନ୍ଦିର ଭିତରେ କୁହନ୍ତି। ଅର୍ଥାତ୍ ସିଂହଦ୍ୱାରରେ ପ୍ରବେଶ କରିବେ, ଯୋଉଠି ଆପଣ ପ୍ରବେଶର ପଥ ପ୍ରଥମ ଦ୍ୱାର ଦେବାକୁ ଯାହାକୁ କୁହନ୍ତି ନାଟ ମଣ୍ଡପିତ ଅଧ୍ୟାୟରେ ନାଟକ ଏଉଠୁ ଆରମ୍ଭ ହୁଏ, ତାପରେ ଭୋଗ ଖାଇବେ। ନାଟକ କ'ଣ ନା ଏଇ ସୁମେରୁ ଆଉ କୁମେରୁ ଯମଦୂତ କ'ଣ କରନ୍ତି ନା ଘୋଷାଡ଼ି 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 ପାପୀକୁ କ'ଣ କରୁଥିବେ ନା ଆପଣଙ୍କର ଚାବୁକ ଦ୍ୱାରା, ଚର୍ମଯୁକ୍ତ ଚାବୁକ ଆଉ ଲୁହାଯୁକ୍ତ ଠେଙ୍ଗା, ତା ଦ୍ୱାରା କ'ଣ କରନ୍ତି? ସୁମେରୁ ହାତରେ ଥିବ ଲାଲ ରଙ୍ଗର ଚାବୁକ, ଚର୍ମ ଚାବୁକ, ଆଉ କୁମେରୁ ହାତରେ ଥିବ ଲୁହାର ଠେଙ୍ଗା। ଏ ଦୁଇ ଜଣ କ'ଣ କରନ୍ତି? ଚାବୁକରେ ପ୍ରହାର ଆଉ ଠେଙ୍ଗାରେ ପିଟି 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 ଆଜ୍ଞା ତାଙ୍କ ଶରୀରରୁ ଆଜ୍ଞା ରକ୍ତ ବାହାର କରିଦିଅନ୍ତି। ଏତେ ଜୋର ରକ୍ତ ବାହାରେ ଯେ ସେ ରକ୍ତ ତା ଶରୀରରୁ ବାହାରି ବାହାରି ଆଜ୍ଞା ଯେତେବେଳେ ପାପିଟି ପୁରା ରକ୍ତମୟ ହେଇଯାଇଥିବ, ଦୂରରୁ ଦେଖାଯାଉଥିବ କେମିତିକା ନା ଜବା ପୁଷ୍ପ ନାଲି ମନ୍ଦାର ଯେପରି ଦେଖାଯାଏ ସେମିତି ଆଜ୍ଞା ଦେଖାଯାଉଥିବ। ନିଶ୍ଚିତ ଭାବରେ କର୍ମର ଫଳ ଅଛି। ଆପଣ ଭାବୁଛନ୍ତି ଆଖି ବୁଜି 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 ବିରାଡ଼ି କ୍ଷୀର ପିଉଛି, ନାହିଁ। ନିଶ୍ଚିତ ଭାବରେ ପାପର ଫଳ, ପାପର କର୍ମର ଫଳ ନିଶ୍ଚିତ ଭୋଗିବାକୁ ପଡ଼ିବ, ଯାହା ଋଷି ମାର୍କଣ୍ଡେୟ ନିଜ ନୟନରେ ଦେଖିକରି ଆସିଛନ୍ତି। ଋଷି ମାର୍କଣ୍ଡେୟ ପଚାରୁଛନ୍ତି, ହେ କାଳ ବିକାଳ, ହେ କାଳ ବିକାଳ, ଇଏ କି କଥା? ଇଏ ଯମରାଜ ତ ଯନ୍ତ୍ରଣା ଦେବେ, ଇଏ ବିଚାର ହେଇନି, ଯମଦୂତ ମାନେ ଏତେ ଯନ୍ତ୍ରଣା ଦଉଛନ୍ତି। କହିଲେ, ହେ ଋଷି ମାର୍କଣ୍ଡ, ହେ ଗୁରୁଦେବ, ଆପଣ ଚୁପ୍ ରୁହନ୍ତୁ, ଇଏ ଯମରାଜଙ୍କ ଆଜ୍ଞା। ପାପୀକୁ ଯମରାଜ ଦଣ୍ଡ ଦେବା ପୂର୍ବରୁ ଯମଦୂତ ମାନେ କ'ଣ କରନ୍ତି ନା ଭୟଙ୍କର ଭୟଙ୍କର ଯନ୍ତ୍ରଣା ପ୍ରଦାନ କରନ୍ତି। ଏ ଯମଦୂତ ମାନଙ୍କର କଥା ନୁହେଁ, ସ୍ୱୟଂ ଯମରାଜଙ୍କ ଆଜ୍ଞା। ପାପୀକୁ ଦେଖିଲା ମାନେ ଯନ୍ତ୍ରଣା ଦିଅ, ପାପୀକୁ ଏମିତି ଯନ୍ତ୍ରଣା ଦିଅ। ଏ ପୁରାଣକୁ ଶୁଣିଲା ପରେ, ଏ କଥା ଶୁଣିଲା ପରେ ସମସ୍ତେ ଯେମିତି ପାପରୁ ଦୂରେଇ ରହିବେ। ଯମରାଜ ତ ଦଣ୍ଡ ଦେବେ, ଅନେକ ଦଣ୍ଡ ଦେବେ, କିନ୍ତୁ ସେମିତି ସେମିତି ଯମନର ଭିତରେ ପଶିଯିବେ ଆପଣ? ନା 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 ନା। ତେବେ କ'ଣ ହୁଏ? କାହାକୁ ଟାଣି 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 ତାର ଗୋଡ଼କୁ ଘୋଷାରି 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 ବାଡ଼େଇ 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 ଆଜ୍ଞା କ'ଣ କରନ୍ତି? ଯମ ନର ଭିତରକୁ ପ୍ରବେଶ କରାନ୍ତି ଆଜ୍ଞା।